ଯେତେ ଶୀଘ୍ର ପାରୁଛୁ ସେ ଶୀଘ୍ର ଏ ସ୍ଥାନ ଛାଡ଼ି ଚାଲିଯା ଏଠୁ।
ଏଇ ଶଳା, ଭଲରେ ଭଲରେ କହୁଛି, ଯୋଉ ପଥ ଦେଇ ଆସିଛୁ ସେଇ ପଥ ଦେଇ ଚାଲିଯା। ସେଇଟା ହଉଛି ମୋ ଧନ। ଜାଣିଛୁ ନା, ମୋ ରଞ୍ଜିତ ଲାଲା ଗୋପରୁ ମଥୁରା ଯାଇ ଭୋରିଲା। ମୋତେ ଯିଏ ବିରୋଧ କଲା, ମୁଁ ତାର କରିଦିଏ ଠିଆ ବାଲା। ପିଙ୍ଗଳ ଥାଇ ବାତ ଥିଲା ଧେଇ। ରେ ଶଳା, ମୋ ଧନକୁ ଛାଡ଼ି ଚାଲିଯା କହୁଛି। ଆରେ ରେ ଦୁର୍ଜନ, ଏହା ମୋର ଧନ, କରୁଛୁ କିମ୍ବା ତୁ ଆପଣାର? ଆରେ ରେ ଦୁର୍ଜନ, ଏହା ମୋର ଧନ, କରୁଛୁ କିମ୍ବା ତୁ ଆପଣାର? ଧରି ତଲବାର କାଟିବି ତ ଶିର, ଯମ ଦେଖିଲାଣି ପାଞ୍ଜି ତୋର। ଆରେ ରେ ଦୁର୍ଜନ, ଏହା ମୋର ଧନ, କରୁଛୁ କିମ୍ବା ତୁ ଆପଣାର?
ଆହାର ପମର ନ ଜାଣୁ ମୋ ପରାକ୍ରମ, ଆହାର ପମର ନ ଜାଣୁ ମୋ ପରାକ୍ରମ। ଖଣ୍ଡା ଗଦା ଚଢ଼ାଇ ପିତା ମସ୍ତକ ଜାଣ ନୁହ ଭୀରୁ ସମରେ, ନୁହ ଭୀରୁ ସମରେ। ଯମ ପାଞ୍ଚି ଫେଡ଼ିଲାଣି ତୋର ରେ। ଅବେ କୁଳାଙ୍ଗାର, ଅଙ୍ଗେ ଯଦି ବଳ ଅଛି ଯୁଦ୍ଧ କରେ କ୍ଷତ୍ରିୟ ସନ୍ତାନ ସହିତ।
ଠିକ ଅଛି, ମୁଁ ଯୁଦ୍ଧ ପାଇଁ ପ୍ରସ୍ତୁତ ଅଛି।
ହଁ।
ହେ ବୀର, ମୋ ଜୀବନ ବଞ୍ଚେଇଥିବାରୁ ତୁମକୁ ବହୁତ ବହୁତ ଧନ୍ୟବାଦ।
ହଁ। ଆରେ, ଏଥିରେ ଧନ୍ୟବାଦ ଦେବାର କୌଣସି ଆବଶ୍ୟକତା ନାହିଁ। ଏ ଜାଣିଛ, ମୁଁ ଗୋଟେ କ୍ଷତ୍ରିୟ ସନ୍ତାନ, ଆଉ କ୍ଷତ୍ରିୟର ପରମ ଧର୍ମ ହେଉଛି କିଏ ଯଦି ବିପଦ କାଳରେ ପଡ଼ିଯାଇଛି ତାକୁ ବିପଦରୁ ଉଦ୍ଧାର କରିବା। ତେଣୁ ମୋ କର୍ତ୍ତବ୍ୟ ମୁଁ ସୁରୁଖୁରୁ ଭାବରେ ପାଳନ କରିଚାଲିଛି।
ସତରେ ଆଜି ଯଦି ତମେ ଠିକ ସମୟରେ ନ ପହଞ୍ଚିଥାନ୍ତ, ତାହେଲେ ମୋର କଣ ହେଇଥାନ୍ତା ସେଇଟା ତ ମୁଁ ବି ଜାଣେନି। ସେଥିପାଇଁ ତୁମକୁ ବହୁତ ବହୁତ ଧନ୍ୟବାଦ।
ଠିକ ଅଛି ବାବା, ଠିକ ଅଛି। ତମ ଧନ୍ୟବାଦ ଗୋଟି ମୁଁ ସୁରୁଖୁରୁ ଭାବରେ ଗ୍ରହଣ କରିନେଲି।
ହେଲେ ଗୋଟେ କଥା ପଚାରିବି?
ହେଲେ ପୁଣି? ଆରେ ପଚାର।
ହେ ବୀର।
ହଁ।
ତମ ପରିଚୟ କଣ ମତେ ଦେଇପାରିବ? ତମେ କିଏ? ଏଇଠିକୁ କଣ ପାଇଁ ଆସିଥିଲ?
ମୋ ପରିଚୟ?
ହଁ।
ମାନେ ମୋ ନାଁ?
ହୁଁ।
ଠିକ ଅଛି, ନାଁ ଗାଁ ଦେବାରେ କୌଣସି ଭୁଲ ନାହିଁ। ମୁଁ ମୋ ପରିଚୟ ଦଉଛି, ତମ ମନ ଧ୍ୟାନ ଦେଇ ଶୁଣି ରଖ।
ଠିକ ଅଛି, ତାହେଲେ କୁହ ତୁମ ପରିଚୟ।
ଶୁଣ ତେବେ।
ହଁ।
ଆଲୋ ସୁକୁମାରୀ।
ମନେ ଯେ ତୁମରି।
ମୋ ମନେ? ହଁ, ଶୁଣୁଛି।
ଶୁଣୁଛ?
ହଁ।
ଆଲୋ ସୁକୁମାରୀ, ମନେ ଯେ ତୁମରି। ଆଲୋ ସୁକୁମାରୀ, ମନେ ଯେ ତୁମରି। ଲେଖି ରଖ ମନରେ, ଲେଖି ରଖ ମନରେ, କେବେ ଯିବନି ପାଶୋରି।
ନା ନା, ମୁଁ କେବେ ପାଶୋରିବିନି।
ଆଲୋ ସୁକୁମାରୀ, ମନେ ଯେ ତୁମରି।
ହଁ ମୋ ମନରେ।
ଆଲୋ ସୁକୁମାରୀ, ମନେ ଯେ ତୁମରି। ଲେଖି ରଖ ମନରେ, ଲେଖି ରଖ ମନରେ, କେବେ ଯିବନି ପାଶୋରି। ଆଲୋ ସୁକୁମାରୀ, ମନେ ଯେ ତୁମରି।
ନା ନା, ମୁଁ କେବେ ପାଶୋରିବିନି, ମନରେ ଲେଖିକି ରଖିବି। ହଁ।
ଆଲୋ ସୁକୁମାରୀ, ମନେ ଯେ ତୁମରି। ସୁକୁମାରୀ, ଶୁଣୁଛୁ ତମର ଆତ୍ମପରିଚୟ ଗୋଟିଏ?
ଏ, ମୁଁ ମନ ଦେଇକି ଶୁଣୁଛି, କୁହ।
ଏକାଇର ବଳ ମୁଁ ରାଜକୁମାର, ରୁଦ୍ରସେନ ପିତା ମୁଁ ତାଙ୍କ କିଶୋର। କାଦମ୍ବିନୀ ଗର୍ଭୁ ଜନମ ଲଭିଲି, ଚନ୍ଦନ ନାମରେ ନାମିତ ହୋଇଲି।
ନାମ ଚନ୍ଦନ?
ସିଂହଳ ରାଜେ ଘର, ସିଂହଳ ରାଜେ ଘର, ଏହା ଠିକଣା ମୋହରି। ଆଲୋ ସୁକୁମାରୀ, ମନେ ଯେ ତୁମରି। ଆଲୋ ସୁକୁମାରୀ, ମନେ ଯେ ତୁମରି। ଲେଖି ରଖ ମନରେ, ଲେଖି ରଖ ମନରେ, କେବେ ଯିବନି ପାଶୋରି। ଆଲୋ ସୁକୁମାରୀ, ମନେ ଯେ ତୁମରି। ଆଲୋ ସୁକୁମାରୀ, ମନେ ଯେ ତୁମରି। ଏଇ ଶୁଣିଲ ତମର ଆତ୍ମପରିଚୟ ଗୋଟିଏ? ମୋ ରାଜ୍ୟ ହଉଛି ସିଂହଳ ଭୋଇ, ମୋ ପିତା ହଉଛନ୍ତି ରୁଦ୍ରସେନ, ଆଉ ତାଙ୍କର ଗୋଟିଏ ବୋଲି ନନ୍ଦନ, ନାମ ମୋର ଚନ୍ଦନ।
ତମ ନାମ ଚନ୍ଦନ? ସତ କହୁଛ?
ହୁଁ, ହଁ।
ଏ, ତମ ନାମ ବହୁତ ସୁନ୍ଦର ହେଇଛି।
ଆରେ, ମୋ ନାଁ ତ ତମେ ସୁରୁଖୁରୁ ଭାବେ ଶୁଣିନେଲ, ହେଲେ ତମ ନାଁ ମତେ କହିଲନି ଯେ।
ଓ, ତାହେଲେ ମୋ ପରିଚୟ ବି ଦବାକୁ ପଡ଼ିବ?
ହଁ।
ଠିକ ଅଛି, ମୋ ଜୀବନ ବଞ୍ଚେଇଛ ମାନେ ମୁଁ ତୁମକୁ ମୋ ପରିଚୟ ଦେବାଟା ନିହାତି ଦରକାର।
ହୁଁ, ଠିକ ଅଛି, ତମ ପରିଚୟ କୁହ, ମୁଁ କାନଟିରେ ଶୁଣିନେବି।
ଠିକ ଅଛି, ମନ ଦେଇକି ଶୁଣିବ, ଜମାରେ ବି ଭୁଲିବନି।
ହୁଁ, ହଉ, ହେଲା ହେଲା ବାବା, ହେଲା,
ଠିକ ଅଛି, ତାହେଲେ ଶୁଣିନିଅ ମୋ ପରିଚୟ।
କୁହ ତେବେ।
ପରିଚୟ ଓ ପରିଚୟ, ପରିଚୟ ଓ ପରିଚୟ, ପରିଚୟ, ପରିଚୟ ଶୁଣାଏ ରାଜଶେଖର, ପରିଚୟ ଶୁଣାଏ ରାଜଶେଖର। ଜମୁଦିଗେ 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 ଘର ବୀର ଶେଖର। ପରିଚୟ ପରିଚୟ?
ତମ ରାଜ୍ୟ କୋଉଠି କହିଲ?
ମୋ ରାଜାର ନାମ ହେଉଛି କର୍ଣ୍ଣାଟକଗଡ଼।
କର୍ଣ୍ଣାଟକର।
ହୁଁ।
ଆଉ ତମ ପିତାଙ୍କ ନାମ?
ମୋ ପିତାଙ୍କ ନାମ ହେଉଛି ପ୍ରତାପ ସେନ।
ପ୍ରତାପ ସେନା।
ହଁ।
ଆଉ ତମ ନାଁ?
ମୋ ନାମ ହେଉଛି ଭାଗ୍ୟଶ୍ରୀ।
ଭାଗ୍ୟଶ୍ରୀ।
ହଁ।
ଆରେ, ଭାଗ୍ୟଶ୍ରୀ ନାମଟି ତ ମୋ ନାଁ ଠାରୁ ବି ବହୁ ଗୁଣରେ ସୁନ୍ଦର ହେଇଛି।
ସତ କହୁଛ?
ହୁଁ।
ହଉ ବାବା ହଉ, ତମକୁ ଯଦି ମୋ ନାମ ଏତେ ଭଲ ଲାଗୁଛି ତାହେଲେ ତ ଭଲ କଥା।
ହଁ। ହଁ।
ଏ ବୀର, ଦେଖୁନ, ତମ ସହିତ କଥା ହଉ କେତେ ସମୟ ହେଇଗଲାଣି।
ହଁ। ଆରେ, ସତ କଥା ତ, ମୁଁ ବି ଭୁଲି ଯାଇଥିଲି ସମୟ ଯାଇ କେତେଟା ହବାକୁ ବସିଲାଣି।
ଏଥର ମୁଁ ଯାଉଛି।
ତମେ?
ହଁ।
ତମେ ଏ ସ୍ଥାନ ଛାଡ଼ି ଚାଲିଯିବ?
ହଁ, ମୁଁ ଏଇଠି କଣ କରିବି?
ସେଇଟା ବି ସତ। ଠିକ ଅଛି, ଯାଇପାର।
ଠିକ ଅଛି, ତାହେଲେ ମୁଁ ଆସୁଛି।
ହଁ।
ତମେ ବି ତମ କାମରେ ଯାଅ।
ଠିକ ଅଛି ବାବା, ଠିକ ଅଛି। ଆଲେ ଆଲେ, ଆସ ଆସ, ତମକୁ ଡାକୁଥିଲି। ହଁ, ତମକୁ। ଆରେ, ଯିବା ପୂର୍ବରୁ ଛୋଟିଆ କଥାଟିଏ ବାକି ରହିଯାଇଥିଲା। ଆଉ ସେଇ କଥାଟି କହିବି ବୋଲି ବାଧ୍ୟ ହୋଇ ତମକୁ ଡାକିବାକୁ ପଡ଼ିଲା।
କଣ? କୋଉ କଥା କହିବାର ଅଛି?
କହିବି।
ହଁ।
ହେଲେ ତମକୁ ନା ସେପଟେ ମୁହଁ କରି ଛିଡ଼ା ହେବାକୁ ପଡ଼ିବ।
ବାପରେ, ଏମିତି କୋଉ କଥା କହିବ ଯେ ମତେ ସେପଟକୁ ମୁହଁ କରିବାକୁ ପଡ଼ିବ?
ଆରେ, କଥାଟି ସେତେ ଗୁରୁତ୍ୱପୂର୍ଣ୍ଣ ନୁହଁ, ହେଲେ ମୋ ମନ କହୁଛି ତମେ ଟିକେ ସେପଟେ ମୁହଁ ବୁଲେଇ ଦେଲେ ମୁଁ ସୁରୁଖୁରୁ ଭାବରେ ଗୋଟି ଗୋଟି କରି ସବୁ କଥା କହିପାରନ୍ତି।
ହଉ ହଉ, ଶୀଘ୍ର କହିବ।
ହେଲା ବାବା, ହେଲା। ଏଇ।
ହଁ।
ଶୁଣୁଛ?
ଶୁଣୁଛି।
ମୁଁ
ତମେ
ତମକୁ
ମତେ କଣ ହେଲା? କିଛି ଦବ?
ଏଇ ନାଇଁ। ଏଇ।
ହୁଁ।
ଶୁଣୁଛ?
ଶୁଣୁଛି।
ମୁଁ
ତମେ ମତେ
ତମକୁ ଭଲ ପାଉଛି।
ଏ, ମୋର କଣ ହେଇଯାଇଥିଲା?
ତମର କଣ ହେଇଯାଇଥିଲା?
ହୁଁ।
ମୁଁ କେମିତି ଜାଣିବି ତମର କଣ ହେଇଯାଇଥିଲା?
ଏ ବୀର, ତମେ ଏମିତି କୋଉ କଥା କହିଦେଲ ଯେ ମୋର କିଛି ମନେ ପଡୁନି।
ହଁ।
ମୋର କଣ ହେଇଯାଇଥିଲା ସେଇଟା ମୁଁ ବି ଜାଣେନି।
ତାମାନେ ତମେ ମୁଁ କଣ କହିଲି ଶୁଣିପାରିଲନି କିଛି?
ନା।
ହେ ଭଗବାନ, ତାମାନେ ମତେ ପୁଣି ଥରେ କହିବାକୁ ପଡିବ?
ଏ, କଣ କହିଲ?
ହଁ?
ପୁଣି ଥରେ କହୁନ।
କେତେ କଷ୍ଟରେ କଥାଟି ତମରି ଆଗରେ ମୁଁ କହିଥିଲି।
ଏ, ସତ କହୁଛି, ମୋର କିଛି ବି ମନେ ନାହିଁ।
ହଁ। ଠିକ ଅଛି, ତମେ ଆଉ ଥରେ ସେପଟେ ବୁଲି ପଳା।
ହଉ, ଠିକ ଅଛି।
ହଁ। ଏଇ।
ହଁ।
ଶୁଣୁଛ?
ଶୁଣୁଛି।
ମୁଁ
ତମେ ମତେ
ତମକୁ ଭଲ ପାଉଛି।
ଏ ବୀର, କଣ କହିଲ?
ହଁ।
ତମେ ମତେ ଭଲ ପାଉଛ?
ହଁ।
ହେଲେ ମୁଁ ତ ତମକୁ ଭଲ ପାଏନି।
ତମେ ମତେ ଭଲ ପାଅନି?
ହଁ।
ଆରେ, ଏଇଟା କୋଉ ନୂଆ କଥା? ପ୍ରଥମେ ମୁଁ ଭଲ ପାଉଛି, ଆଜି ନହେଲେ କାଲି ତମେ ମତେ ଭଲ ପାଇ ବସିବ।
ଏ ବୀର, ମୁଁ ସତ କହୁଛି, ମୁଁ କାହାକୁ ବି ଭଲ ପାଏନି, ଆଉ ମତେ ତମେ ସେମିତି କଥା କହନି।
ସବୁ ଝିଅ ସେମିତି ହିଁ କହିଥାନ୍ତି। କିଏ କଣ ଖୋଲିକି କହିଦିଏ ମୁଁ ତୁମକୁ ଭଲ ପାଉଛି ବୋଲି? ତମେ ଲାଜଉଛ ନା, ମୁଁ ଭଲ ଭାବେ ଜାଣିଛି।
ମୁଁ ସତ କହୁଛି, ମୁଁ ତୁମକୁ ଜମାରୁ ବି ଭଲ ପାଏନି।
ନା, ତମ ଦୁଇ ନୟନ କହୁଛି ମତେ ତୁମେ ଭଲ ପାଇ ବସିଲଣି।
ମୋ ଦୁଇ ନୟନ? ନା ନା, ତମେ ସତ କହୁଛି, ମୁଁ ତୁମକୁ ଜମାରୁ ବି ଭଲ ପାଏନି, ଆଉ ମତେ ଜମାରୁ ସେମିତି କଥା କହନି।
ଆରେ ନାଇଁ ନାଇଁ, ତମେ ସେମିତି କୁହନି। ଆସ, ଚାଲି ଆସ ଏଇ ମୋ ବାହୁ ବନ୍ଧନକୁ।
ଏ ବୀର।
ହଁ।
ତମେ କଣ ସତରେ ପାଗଳ ହେଇଯାଇଛ? ମୁଁ କହିଲି ନା, ମୁଁ ତୁମକୁ ଜମାରୁ ବି ଭଲ ପାଏନି, ଆଉ ମତେ କାହିଁକି ସବୁବେଳେ ଗୋଟିଏ କଥା କହୁଛ?
ଏଇ ଥରଟିଏ ମୋ ଛାତି ଉପରେ ଛାତି ରଖିକି ଦେଖ, ଭଲ ପାଇବାର ସ୍ୱାଦଟା ଆପେ ଆପେ ତମେ ଚାଖିଯିବ।
ନା, ତମେ ସତରେ ପାଗଳ ହେଇଯାଇଛ। ମୁଁ ତମ କଥା ଜମାରୁ ବି ଶୁଣିବିନି। ମୁଁ କହିଦେଉଛି, ମୁଁ ତୁମକୁ ଜମାରୁ ବି ଭଲ ପାଏନି। ମୁଁ ଏଇଠୁ ଯାଉଛି।
ଭଲ ପାଉନ? ଏଇ ଛାତିକି ଛାତି ଧକ୍କା ହବ, ତାର ମୋର ପ୍ରେମ ବଢିବ। ଛାତିକି ଛାତି ଧକ୍କା ହବ, ତାର ମୋର ପ୍ରେମ ବଢିବ। ଦୁହିଁଙ୍କର ମନ ପ୍ରାଣ ଏକାଠି ହେବ, ତାର ମନ କରି ମନ ପଡ଼ିବ। ଦୁହିଁଙ୍କର ମନ ପ୍ରାଣ ଏକାଠି ହେବ, ତାର ମୋର ପ୍ରେମ ପୁଣି ବଢି ଚାଲିବ। ହେବ କି ଆମକୁ ପ୍ରେମ ଜର? ପ୍ରେମ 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 ହୋଇଯିବ ତୋର ମୋର, ହାଇଲୋ ପ୍ରେମ ହୋଇଯିବ ତୋର ମୋର, ପ୍ରେମ ହୋଇଯିବ ତୋର ମୋର, ହାଇଲୋ ପ୍ରେମ ହୋଇଯିବ ତୋର ମୋର।
କେବେ ବି ହେଇପାରିବନି।
ଏହି ବାରମ୍ବାର ବୁଝାଇ କହିଛନ୍ତି, କାହିଁ ତମେ ହଁ କରୁନ? ଚାଲି ଆସ।
ଏ ବୀର, ତମେ ଯେତେ ଚେଷ୍ଟା କଲେ ମଧ୍ୟ ମୁଁ ତମ ପ୍ରେମରେ କେବେ ବି ରାଜି ହେବିନି। ଏଇଟା ମୋର ଶେଷ ନିଷ୍ପତ୍ତି। ଭଲ ହବ ମତେ ଏଇଠୁ ଯିବାକୁ ଦିଅ।
ଆଲୋ ମୋର ସୁକୁମାରୀ, ଦୁନିଆଟା ବେଇମାନ, ତୋ ବିନା ମୁଁ, ମୋ ବିନା ତୁ ହେବୁ ବଦନାମ, ହେବୁ ବଦନାମ। ପ୍ରେମ ନୁହଁ ପିଲା ଖେଳ ଆଲୋ ରାଜକୁମାରୀ, ରଖିଥିବୁ ମନେ ତୋର ପ୍ରିୟା ମୋହରି, ପ୍ରିୟା ମୋହରି। ବାହୁକୁ ବାହୁ ଛାତି ହବ, ଓଠରେ ପୁଣି ଓଠ ମିଶିବ। ବାହୁକୁ ବାହୁ ଛାତି ହବ, ଓଠରେ ପୁଣି ଓଠ ମିଶିବ। ପୁଣି ହୃଦୟର ଘଣ୍ଟି ବାଜି ଉଠିବ, ତୋର ମୋର ମନ ପ୍ରାଣ ଏକାଠି ହବ। ପୁଣି ହୃଦୟର ଘଣ୍ଟି ବାଜି ଉଠିବ, ତୋର ମୋର ମନ ପ୍ରାଣ ଏକାଠି ହବ। ଗାଇଯିବ ପ୍ରେମର ଏ ସ୍ୱର, ପ୍ରେମ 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 ହୋଇଯିବ ତୋର ମୋର, ଖାଇଲୋ ପ୍ରେମ ହୋଇଯିବ ତୋର ମୋର, ପ୍ରେମ ହୋଇଯିବ ତୋର ମୋର, ଖାଇଲୋ ପ୍ରେମ ହୋଇଯିବ ତୋର ମୋର।
କରୁଛ?
ହଁ, ପାଗଳ ହେଇଛି, ସେଇଟା ପୁଣି ତମରି ପାଇଁ।
ହଁ, ତମେ ପାଗଳ ଯାଇଛ, ପାଗଳ। ଏ ବୀର।
ହଁ।
ମୁଁ ସତ କହିଦେଉଛି, ତମକୁ ମୁଁ ଜମାରୁ ବି ଭଲ ପାଏନି।
ଆରେ!
ତମେ କାହିଁକି ମୋ ପଛରେ ଜୋର ଜବରଦସ୍ତି ପଡ଼ିଛ?
ପୁଣି ସେଇ କଥା। ଏଇ ଆଜି ନାଇଁ ତ କାଲି ମତେ ଯେମିତି ହେଲେ ବି ତମେ ଭଲ ପାଇ ବସିବ।
ସେଇଟା କେବେ ବି ସତ ହବନି।
ଏଇଟା ମୋର ଆତ୍ମବିଶ୍ୱାସ।
ଏ ମନେ ମନେ ଲଡୁ ଖାଉଥା, ଆଉ ମୁଁ କେବେ ବି ତମ କଥାରେ ରାଜି ହେବିନି।
ହଁ।
ଏଇଟା ମୋର ଶେଷ ନିଷ୍ପତ୍ତି।
ସତ କହୁଛ?
ମୁଁ ତୁମକୁ ହାତ ଯୋଡ଼ି କହୁଛି, ତମେ ଏଇଠୁ ଚାଲିଯାଅ।
ନା, ତମେ ହଁ ନ କହିବା ପର୍ଯ୍ୟନ୍ତ ମୁଁ ଗୋଟିଏ ପାଦ ମଧ୍ୟ ଏ ସ୍ଥାନରେ ଟଳିବିନି।
ଏ ଭଗବାନ, କେମିତି ବୁଝେଇବି ମୁଁ ତୁମକୁ?
ଆସ। ଆରେ ଆସ କହୁଛି।
ଏ ବୀର।
ହଁ।
ମୁଁ ଗୋଟେ କଥା କହୁଛି, ମନେ ରଖ।
କୁହ।
ମୁଁ ଏମିତିକା ପ୍ରେମକୁ ଜମାରୁ ବି ବିଶ୍ୱାସ କରେନି।
ବିଶ୍ୱାସ?
ଆଉ ଜାଣିଛ, ଏମିତିକା ପ୍ରେମକୁ ଏ ଦୁନିଆରେ କେହି ବି ଆଦର କରନ୍ତିନି।
ହଁ।
ଦେଖ, ତମେ ଥରୁଟିଏ ବୁଝିବାକୁ ଚେଷ୍ଟା କର।
ହଁ। ଆରେ ମୁଁ ଛୋଟ ଛୁଆ ନୁହଁ, ମତେ ବୁଝେଇବାର କୌଣସି ଆବଶ୍ୟକତା ନାହିଁ।
ସତ କହୁଛି, ମୁଁ ତୁମକୁ ଜମାରୁ ବି ଭଲ ପାଏନି।
ତମେ ଭଲ ପାଇଲେ କେତେ ଆଉ ନ ପାଇଲେ କେତେ, ଆରେ ମୁଁ ତ ତୁମକୁ ଜୀବନ ଦେଇ ଭଲ ପାଇ ବସିଛି।
ଶୁଣୁଛ?
ହଁ।
ଚୋରି ପ୍ରେମ କୁ ଦୁନିଆ ନ କରେ ଆଦର।
ନାଇଁ।
ଏ ବୀର।
ଶୁଣୁଛି।
ଶୁଣୁଛ ନା?
କହ।
ଚୋରି ପ୍ରେମ କୁ ଦୁନିଆ ନ କରେ ଆଦର, ପ୍ରେମ ନୁହେଁ ପିଲା ଖେଳ, ଥରୁଟେ ବିଚାର, ଏମିତିକା ପ୍ରେମ ନାହିଁ ଦରକାର, ଓ ଏମିତିକା ପ୍ରେମ ନାହିଁ ଦରକାର, ସମୁଦ୍ର ତୁଟରେ ମନ ନାହିଁ ମୋର, ସମୁଦ୍ର ତୁଟରେ ମନ ନାହିଁ ମୋର। ଏ ବୀର, ମୁଁ ସତ କହୁଛି, ମୋ ପ୍ରେମରେ କେତେବେଳେ ବି ପୁରୁଷର ଗତିବିଧି ଅଟେ ଭ୍ରମର ସମାନ, ପୁରୁଷର ଗତିବିଧି ଅଟେ ଭ୍ରମର ସମାନ, ଏ ଫୁଲେ ସେ ଫୁଲେ ବସି କରେ ସେ ମଧୁ ଶୋଷଣ, ପିଲାଲିଆ ମନ ତୁମ ଅଟେ ଛନ ଛନ, ପିଲାଲିଆ ମନ ତୁମ ଅଟେ ଛନ ଛନ, ଏମିତିକା ପ୍ରେମ ନାହିଁ ଦରକାର, ଓ ଏମିତିକା ପ୍ରେମ ନାହିଁ ଦରକାର, ସମୁଦ୍ର ତୁଟରେ ମନ ନାହିଁ ମୋର, ସମୁଦ୍ର ତୁଟରେ ମନ ନାହିଁ ମୋର। ଏ ମୁଁ ତୁମକୁ ହାତ ଯୋଡ଼ୁଛି, ତମେ ଚାଲିଯାଅ, କାହିଁକି ମୋ ପଛରେ ପଡ଼ିଛ? ଏ, ତମକୁ ଟିକେ ଲାଜ ଲାଗୁନି? ଏମିତି ଗୋଟିଏ ଝିଅ ପଛରେ ଜୋର ଜବରଦସ୍ତି ପଡ଼ିଛ, ଛି।
ତମେ ସେମିତି କହନି ରାଜକୁମାରୀ। ତମେ ଯଦି ମୋର ନ ହବ ତାହେଲେ ମୁଁ ମରିଯିବି ରାଜକୁମାରୀ, ମରିଯିବି।
ଏ କଣ କହିଲ? ମୁଁ ଯଦି ତମକୁ ଭଲ ନ ପାଏ ତାହେଲେ ତମେ ମରିଯିବ? ଏ ସତରେ ମୋ ପାଇଁ ମରିବ?
ହଁ। ଆରେ ତମେ ଥରୁଟିଏ କହିକି ଦେଖ, ତମେ ଯାହା କହିବ ମୁଁ ଅକ୍ଷର ଅକ୍ଷରେ ପାଳନ କରିବି।
ଏ, ମୁଁ ତମ ପରି ପୁଅ ପିଲାମାନଙ୍କୁ ଭଲ ଭାବରେ ଜାଣିଛି। ଝିଅ ପିଲାମାନଙ୍କୁ ଏମିତି କହିକି ଡରେଇଥାନ୍ତି, ତମେ ଯଦି ମତେ ଭଲ ନ ପାଇବ, ତମ ପାଇଁ ମୁଁ ଆତ୍ମହତ୍ୟା କରିଦେବି।
ନା,
ତମେ ଯଦି ମତେ ଭଲ ନ ପାଇବ, ତମ ପାଇଁ ମୁଁ ବେକରେ ଦଉଡ଼ି ଲଗେଇ ମରିବି।
ନାଇଁ,
ତମେ ଯଦି ମତେ ଭଲ ନ ପାଇବ, ତମ ପାଇଁ ମୋ ହାତ କାଟିଦେବି।
ନାଇଁ,
ଏ ବୀର, ଏମିତି କହିକି ପୁଅ ପିଲାମାନେ ଝିଅ ପିଲାମାନଙ୍କୁ ଡରେଇଥାନ୍ତି ଆଉ ଶେଷରେ ଆଉ କୋଉ ଝିଅକୁ ଧରିକି ଚାଲି ଯାଇଥାନ୍ତି।
ନାଇଁ, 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 ତମେ ବୁଝିବାକୁ ଚେଷ୍ଟା କର ଥରୁଟିଏ। ପାଞ୍ଚଟି ଆଙ୍ଗୁଠି ଯେମିତି ସମାନ ହୋଇନଥାଏ, ପ୍ରତ୍ୟେକ ପୁଅ ପିଲା ସେମିତି ସମାନ ହୋଇନଥାନ୍ତି ରାଜକୁମାରୀ।
ହଁ, ମୁଁ ଭଲ ଭାବରେ ଜାଣିଛି। ଆଉ ମୁଁ ବି ସେମିତିକା ଝିଅ ନୁହଁ, ମୁଁ ଡରିବା ଝିଅ ନୁହଁ। ଆଉ ମତେ ଡରେଇବାକୁ ଚେଷ୍ଟା କରନି।
ନାଇଁ, ତମେ ସେମିତି କୁହନି। ଆସ, ଥରୁଟିଏ ଥରୁଟିଏ ମୋ ହୃଦୟର ବେଦନା ବୁଝିବାକୁ ଚେଷ୍ଟା କର। ତମେ ଜାଣିଯିବ ମୁଁ ତୁମକୁ କେତେ ଭଲ ପାଉଛି ବୋଲି।
ବୁଝେଇଲା ପରେ ବି କଣ କହି ବୁଝେଇ?
ଆସ, ଚାଲି ଆସ ମୋ ପାଖକୁ।
ଏ, ତମେ ମଲେ କେତେ, ବଞ୍ଚିଲେ କେତେ, ମୋର କଣ ଯାଏ ଆସେ? ମୁଁ ଯାଉଛି ଏଇଠୁ, ତମେ ଯାଅ ତମ ବାଟରେ।
ତମେ ଚାଲିଯିବ?
ହଁ।
ଠିକ ଅଛି। ବାରମ୍ବାର ବୁଝେ କହିଲା ପରେ ତମେ ଯଦି ଅବୁଝା ହଉଛ, ଚାଲିଯାଅ, ଚାଲିଯାଅ କହୁଛି ମୋ ପାଖରୁ।
ଯାଉଛି, ମୋ ପଛରେ ଜମାରୁ ବି ଆସିବନି।
କିନ୍ତୁ ଏତିକି ମନେ ରଖିଥିବ, ଦିନେ ଏମିତି ଗୋଟିଏ ପୁଅ ଥିଲା ଯିଏ ତୁମକୁ ବହୁତ ଭଲ ପାଉଥିଲା ଆଉ ତମ ପାଇଁ ସିଏ ଜୀବନ ଦେଇ ଦେଇଛି ବୋଲି।
ଦେଖିବୁ। ଏ, ମୁଁ ଯାଉଛି, ତମ କଥା ମୁଁ ଜମାରୁ ବି ଶୁଣିବିନି।
ଯାଇପାର, ଯାଇପାର। ହେ ଭଗବାନ, ଯାହାକୁ ମୋ ଜୀବନରେ ପ୍ରଥମ ଥର ପାଇଁ ଭଲ ପାଇ ବସିଥିଲି, ସିଏ ଯଦି ମୋର ନ ହବ, ତାହେଲେ ଏ ଦୁନିଆରେ ମୋର ବଞ୍ଚିକି ଲାଭ ନାହିଁ ପ୍ରଭୁ। ଏ ଦୁନିଆରେ ମୋର ବଞ୍ଚିକି ଲାଭ ନାହିଁ। ନିଶ୍ଚୟ ତା ପାଇଁ ମୁଁ ଆତ୍ମହତ୍ୟା କରିବି, ଆତ୍ମହତ୍ୟା କରିବି।
ଆରେ, ସେ କଣ ସତରେ ଆତ୍ମହତ୍ୟା କରିବ? ନା ନା, ସେ ଯଦି ମୋତେ ସତରେ ଭଲ ପାଉଛି, ତାହେଲେ ମୋ ପାଇଁ ଆତ୍ମହତ୍ୟା କରିଦେବ? ନା, ମୁଁ ଜମାରୁ ବି ଏମିତି ହବାକୁ ଦେବିନି। ସେ ଯଦି ସତରେ ଆତ୍ମହତ୍ୟା କରିଦିଏ, ତାହେଲେ କଥାଟା ମୋ ଉପରକୁ ଆସିବ। ନା ନା, ମୁଁ ଜମାରୁ ଏମିତି ହବାକୁ ଦେବିନି। ମୁଁ ବି ତ ତାକୁ ମନେ ମନେ ଭଲ ପାଉଛି ନା, ହେଲେ ମୋର କିଛି ପରିସ୍ଥିତି ଅଛି ବୋଲି ମୁଁ ତାକୁ ମନା କରିଦେଇଛି। ନା ନା, ଆଜି ଯେମିତି ହେଲେ ବି ମୋ ମନର କଥା ତାକୁ କହିଦେବି। ସେ ଯଦି କିଛି କରିଦିଏ, ତାହେଲେ ମୁଁ କାହାକୁ ଭଲ ପାଇବି?
ହେ ଭଗବାନ,
ନା, ଏମିତି ହବାକୁ ମୁଁ ଜମାରୁ ବି ଦେବିନି।
ହେ ଭଗବାନ, ମୋ ପ୍ରିୟତମା ପାଇଁ, ମୋ ପ୍ରିୟତମା ପାଇଁ ଏଇ ଜନ୍ମରେ ମୁଁ ଆତ୍ମହତ୍ୟା କରୁଛି ପ୍ରଭୁ, ଆତ୍ମହତ୍ୟା କରୁଛି। କିନ୍ତୁ ଏତିକି ମନେ ରଖିଥିବ, ଆର ଜନ୍ମରେ ଯେକୌଣସି ପ୍ରକାର କରି ମଧ୍ୟ ମୋ ପ୍ରିୟତମାକୁ ମତେ ଭେଟାଇ ଦେବ ପ୍ରଭୁ, ମୋ ପ୍ରିୟତମାକୁ ମତେ ଭେଟାଇ ଦେବ। ଏବେ ମୁଁ ଆତ୍ମହତ୍ୟା କରୁଛି ପ୍ରଭୁ, ଏବେ ମୁଁ ଆତ୍ମହତ୍ୟା କରୁଛି। ହଁ, ଏବେ ମୁଁ ଆତ୍ମହତ୍ୟା କରୁଛି। ଏବେ ମୁଁ ତମେ
ହଁ, ମୁଁ।
ତମେ ପରା ମତେ ଭଲ ପାଅନି, ତମେ ପରା ମତେ ଘୃଣା କର।
ଏ ବୀର, କିଏ କହିଲା ମୁଁ ତୁମକୁ ଘୃଣା କରୁଛି? ଗୋଟେ କଥା କହିବି?
କୁହ।
ମୁଁ ପରା ତମକୁ ମୋ ହୃଦୟରେ ଜାଗା ଦେଇ ସାରିଛି।
ମାନେ?
ମାନେ ମୁଁ ତୁମକୁ ବହୁତ ଭଲ ପାଇସାରିଛି।
ହଁ, ନାଇଁ, ତମେ ମିଛ କହୁଛ, ତମେ ବାହାନା କରୁଛ।
ହେ ଭଗବାନ, ମୁଁ କାହିଁକି ମିଛ କହିବି?
ଆରେ, ତମେ ପରା ମତେ ଅନେକ କିଛି କହିଛ, ଅନେକ ଯନ୍ତ୍ରଣା ଦେଇଛ। ଏପରି ସ୍ଥଳେ ତମେ ମତେ ଭଲ ପାଉଛ ବୋଲି ମୁଁ କେମିତି ବିଶ୍ୱାସ କରିବି? କୁହ, ମୋ ପ୍ରଶ୍ନର ଉତ୍ତର ଦିଅ।
ଏ, ମୁଁ ସତ କହୁଛି, ତୁମକୁ ମୁଁ ବହୁତ ଭଲ ପାଉଛି। ଆଉ ଗୋଟେ କଥା ଜାଣିଛ?
ଆଉ ଗୋଟେ କଥା?
ତମ ସହିତ ମୁଁ ଜୀବନ ସାରା ରହିବା ପାଇଁ ଚାହୁଁଛି।
ହେଲେ ମୁଁ କେମିତି ବିଶ୍ୱାସ କରିବି ତମେ ମତେ ହୃଦୟ ଦେଇ ସାରିଛ ବୋଲି?
ହେ ଭଗବାନ, ଏତେ କହିଲା ପରେ ବି ତମକୁ କଣ ବିଶ୍ୱାସ ହଉନି? ଏ ବୀର, ଠିକ ଅଛି, ତମକୁ ଯଦି ବିଶ୍ୱାସ ହଉନି, ତାହେଲେ ଏ ଯୋଉ ଆଗରେ ମନ୍ଦିର ଦେଖାଯାଉଛି ନା, ସେଇ ମନ୍ଦିରରୁ କିଛି ସିନ୍ଦୁର ଆଣି ମୋ ମଥାରେ ଆଙ୍କି ଦିଅ।
ହଁ, ହଁ, ମନ୍ଦିର? ହେଲେ ମୁଁ ମନ୍ଦିରକୁ ଗଲା ଭିତରେ ତମେ ଏ ସ୍ଥାନ ଛାଡ଼ି ଚାଲିଯିବନି ତ?
ହେ ଭଗବାନ, ଏ ବୀର, ତମେ ଯାଅ, ମୁଁ ଏଇଠି ତୁମକୁ ଅପେକ୍ଷା କରି ରହିଛି।
ହଁ, ଠିକ ଅଛି, ମୁଁ ଏଇନେ ଗଲି ଆଉ ସେ ଦେବୀ ପୀଠରୁ କିଛି ସିନ୍ଦୁର ନେଇ ଆସି ଆଙ୍କିଦେବି ତମ ମଥାରେ ସିନ୍ଦୁର।
ଠିକ ଅଛି,
ତମେ ଏଇଠି ଯିବ, ଜମାରୁ କୁଆଡ଼େ ହଲିବନି।
ହଉ ହଉ।
ଗୋଟେ କଥା ଜାଣିଛ?
କଣ?
ଆଜି ମୁଁ ତୁମକୁ ପାଇ ନିଜକୁ ନିଜେ ଧନ୍ୟ ମଣୁଛି।
ସତ କହୁଛ?
ହୁଁ, କୁହ।
ଏ ବୀର, ମୁଁ ବି ଆଜି ତୁମକୁ ପାଇ ବହୁତ ଖୁସି।
ସତ କହୁଛ?
ସତରେ।
ହଁ।
ହେଲେ
ହେଲେ ପୁଣି?
ମତେ କଣ ତମ ରାଜ୍ୟକୁ ନବନି?
ଆରେ ଏଇ କଥା ତ ମୁଁ କହିବାକୁ ଯାଉଥିଲି, ଆଉ ତା ପୂର୍ବରୁ
ନା ନା, ମୁଁ ଏମିତି କେମିତି ତାକୁ ରାଜ୍ୟକୁ ଚାଲିଯିବି? ମୋ ଦୁଃଖ ସୁଖର କଥା ସବୁ କହିଦେବାକୁ ପଡ଼ିବ। ଯଦି ନ କହିବି ତାହେଲେ ପରେ ଅସୁବିଧା ହେଇଯିବ।
ଏଇ
ନା, ଆଜି ମୋତେ ଯେମିତି ହେଲେ ବି କହିବାକୁ ପଡ଼ିବ।
ଆଲେ ଏଇ, ତମେ ଜଣେ ଜଣେ ସବୁ କଥା ହଉଥିବ ନା ମତେ ବି କିଛି ଶୁଣେଇବ?
ଏ ବୀର, ମୁଁ ତମ ରାଜ୍ୟକୁ ଯିବା ଆଗରୁ ମୋ ମନର କଥା ତମକୁ ସବୁ କହିଦେବା ପାଇଁ ଚାହୁଁଛି।
ହଁ, ଆରେ କୋଉ କଥା କହିବାକୁ ଯାଉଛ?
ଏ ମତେ କେବେ ବି ଏକୁଟିଆ ଛାଡ଼ି କୁଆଡ଼େ ଚାଲିଯିବନି।
ହଁ, ଆରେ ଏଇ କଥା, ମୁଁ ତୁମକୁ ଗୋଟିଏ ମୁହୂର୍ତ୍ତ ମଧ୍ୟ ଛାଡ଼ି ବଞ୍ଚି ପାରିବିନି ରାଜକୁମାରୀ।
ଏ ବୀର, ତମ ଛଡ଼ା ଏ ଦୁନିଆରେ ମୋର କେହି ନାହାନ୍ତି, ଆଉ ମତେ କେବେ ବି ଏକୁଟିଆ ଛାଡ଼ି ଚାଲିଯିବନି।
ହଁ, ଆରେ ଏମିତି କଣ କହୁଛ? ତମେ ମିଛ କହୁଛ ନା?
ନା, ମୁଁ ମିଛ କହୁନି, ମୁଁ ସତ କହୁଛି।
ନାଇଁ, ତମେ ତ କିଛି ସମୟ ପୂର୍ବରୁ କହୁଥିଲ ମୋ ପିତା ଅଛନ୍ତି, ମୋ ଭାଇ ଅଛନ୍ତି ବୋଲି, ଆଉ ଏବେ କହୁଛ ଏ ଦୁନିଆରେ ମୋର କେହି ନାହାନ୍ତି ବୋଲି। ତମେ ମିଛ କହୁଛ।
ଏ ସେଇ ଦୁଃଖର କଥା କେମିତି କହିବି ମୁଁ ତୁମକୁ?
ଦୁଃଖର କଥା?
ହଁ,
ଆରେ କୋଉ ଦୁଃଖର କଥା
ତାହେଲେ ଶୁଣ।
କୁହ।
ସେଇ ଆମ କର୍ଣ୍ଣାଟକ ରାଜ୍ୟରେ
କର୍ଣ୍ଣାଟକ ରାଜ୍ୟରେ ହଁ
ରାକ୍ଷୀ ପୂର୍ଣ୍ଣିମା ଉତ୍ସବ ଚାଲିଥିଲା,
ରାକ୍ଷୀ ପୂର୍ଣ୍ଣିମା ଉତ୍ସବ,
ଆଉ ମୁଁ ମୋ ଭାଇକୁ କେତେ ଖୁସି ଖୁସିରେ ରାକ୍ଷୀ ବାନ୍ଧୁଥିଲି।
ତାପରେ
ହେଲେ ସେଇ ଆମ ଘରର ସେନାପତି ମୋ ଭାଇକୁ, ମୋ ବାପାକୁ ମାରି ଦେଇଛି।
ସେନାପତି, ହଁ ହଁ, ନା, ତମେ କଣ କହୁଛ ରାଜକୁମାରୀ?
ଆଉ ଶେଷରେ ମତେ ଉଠେଇ ଆଣି ମୋ ସହିତ ଜୋର ଜବରଦସ୍ତି।
ଥାଉ, ସେତିକି ଥାଉ, ଆଗକୁ କିଛି କହିବାର ଆବଶ୍ୟକ ନାହିଁ। ରାଜକୁମାରୀ, ମୁଁ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି, ଯେମନ୍ତ ପ୍ରକାର କରି ମଧ୍ୟ ତମ କର୍ଣ୍ଣାଟକ ରାଜସିଂହାସନ ମୁଁ ଛଡ଼େଇ ଆଣି ତମରି ହାତରେ ମୁଁ ସମର୍ପଣ କରିବି ରାଜକୁମାରୀ, ତମରି ହାତରେ ମୁଁ ସମର୍ପଣ କରିବି।
ସତରେ ମୁଁ ଏମିତିକା ଜୀବନ ସାଥୀଟିଏ ପାଇବି ବୋଲି ମୋ ଜୀବନରେ କେବେ ବି ଭାବିନଥିଲି।
ଏଇ ହଁ, ଏଥର ତମ ଦୁଇ ଆଖିର ଲୁହ ପୋଛି ଦିଅ।
ଏ ବୀର, ଏଥର ମତେ ତମ ରାଜ୍ୟକୁ ନେଇ ଚାଲ।
ହଁ,
ସେ ଯଦି ମତେ ଏଇଠି ଦେଖିଦେବ ତାହେଲେ ଭଲ ହବନି।
ଠିକ ଅଛି। ଆରେ କିଛି ହବନି, ଆସ ମୋ ସହିତ ଆମ ରାଜ୍ୟ ଅଭିମୁଖେ ଏଇ ମୁହୂର୍ତ୍ତରେ ଯାତ୍ରା ଆରମ୍ଭ କରିବା।
ଠିକ ଅଛି, ଚାଲ, ଶୀଘ୍ର ନେଇ ଚାଲ ମତେ, ଚାଲ।
ଠିକ ଅଛି, ଚାଲ ଦେବି। ଆରେ ଚାଲ ବାବା, ଆସ।